ଫ୍ରେଣ୍ଡ, ଆମ ଘରକୁ ସରିଲା କାମ ଧନ୍ଦା ବି ସରିଲା। ସେ ଆମର ଏପଟେ ଆଇଁଷ ହେଉଛି, ଏପଟେ ଆମର ଭାଇ ଆଇଁଷ ଖାଇବେନି, ତ ତାଙ୍କ ପାଇଁ ସାଧା ହେଇଥିଲା। ଆମ ଭାଇ ଖା ତ ଆମର ଏଇ ଭାଇଙ୍କର ଡିଜେ ସାଉଣ୍ଡ ସବୁ ଅଛି। ତ ସେଇଠି ଚୋର କ'ଣ କରୁଛ? ପଇସା କିଏ ଦେଇଥିଲେ? ଆମ ଭାଇ ଖାଇକିନା ଗଲେ ଭାରି। ତ ଅବିକା ନାନା ଭାଇ ଦେଲି ଖାଇବା, ସେ ଖାଉଛନ୍ତି। ଅବି ଆମ ପୁଅକୁ ଯାଉଛି ଖୁଆଇଦେବି। ସାଇଲ ତାର ଖାଇକିନା ଗଲା ସେପଟେ ଖେଳିବାକୁ। ଅବିକା ଯାଉଛି ମୁଁ ଖାଇବି, କାହିଁକିନା ସେ ତାର ହଳଦୀ ସେଠି ଅଛି ଦେଖ ନାଇଁ। ଆଉ ତାଙ୍କ ତରକାରୀ ଚାଲିଛି। ତମେ ଅନେଇଲ, କୌଣସି ହାତ ଗରା ମାର ନା, ମତେ ମାଗିବ ମୁଁ ତମକୁ ଦେବି। ଆଇଁଷ ମାଇଁଷ କର ନା।
ବୋଲ।
କଣ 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 କଣ? ଏ ଦେଖ।
ଫ୍ରେଣ୍ଡ, ବର୍ତ୍ତମାନ ଘଟଣା ଯାହା ହେଉଛି ମୁଁ ଆପଣଙ୍କୁ କହି ରଖୁଛି। ଇଏ ହେଉଛି ଅଟା ଚକୁଟା ହେଉଛି। ତ ସଡ଼ୁ ଆମର ବାରେଙ୍ଗରେ ଡିଜେ ବଜାଉଛନ୍ତି। ଓକେ, ସୋ ବର୍ତ୍ତମାନ
ଡିଜେ ବଜାଉଛୁ ନା ଡିଜେ ଆଇଛି ତାଙ୍କର?
ଓ, ଡିଜେ ତାଙ୍କର ଆଇଛି। ଓକେ, ସୋ ଦ୍ୱିପହରେ ବି ସେ ଖାଇବାକୁ ଆସିଥିଲେ, ଆପଣ ନିହାତି ଦେଖିଥିବେ। ସୋ ଆଉ ତ ରାତିରେ ସେଠି ଯେତେବେଳେ 12 ଯାକେ ପହଞ୍ଚ ଆଇଁଷ ଖାଇବେ ନାହିଁ, ତାଙ୍କର ଆଇଁଷ ଯୋଜନା ସବୁ ହେଇଛି, ଯାହା ମେଢ଼ ଉଠୁଛି କାର୍ତ୍ତିକ। ତ ବର୍ତ୍ତମାନ ଏ ରୁଟି ଟିକେ କରିକି ତାଙ୍କ ପାଇଁ ନେଇକି ଯିବୁ, ସେ ସେଠି ଖାଇବେ, ଆମେ ଟିକେ ମାର୍କେଟ ବୁଲିବୁ, ଆସିବୁ। So this is Galua, Bubu is sleeping.
ଗୁଲୁଆ ଦେହ ଏଇନା 2-3 ଦିନ ପୁଣି ଖରାପ ହେଇଗଲାଣି, କାହିଁକିନା ହେଲେ ହସି ପକଉଛି, କଥା ହବ, ଫୋନ୍ ଧରିବ, ତମେ କଥା ହବ। ଆଉ ଏଇଠି ବୁବୁ ଶୋଇଛି, କାହିଁକିନା ଗୋଲୁଆ ତା ମୁହଁକୁ ବାଡ଼େଇ ଦଉଛି ଟାଇପରରେ, ତ ସେ ତାକୁ ମୁଁ ଘୋଡ଼େଇ ଦେଇଛି। ଗୋଲୁଆ ଧରୁଛି ଏଇ ଟାଇପରକୁ, ତା ମୁହଁକୁ ଛେଚି ଦଉଛି।
ଚକୁଟା ମୋର ଚାଲିଛି ଜୋରସୋର।
ତ ମୁଁ ହାତରେ ଚକୁଡ଼ି ପାରୁନି, ତାଙ୍କୁ ଦେଇଛି ଚକୁଡ଼ିବାକୁ ହାତରେ। ଆଉ ସେଠି ଆଳୁ ଫଟଫଟ କାଟିଦିଅ ପତଳା ପତଳା, ମୁଁ ଫଟାଫଟ ଏକାଥରେ ବସିଯିବି, ସେଠି କରିଦେବି ହେଲା। ଓ ହଉ, ତ ଆଡ଼େ କ୍ୟାମେରା ଦେଇଛି, କହିଲୁ କ'ଣ କହୁଛୁ? ନାଇଁ, ସେ କଥା ହେବାକୁ ଚାହୁଁନାହିଁ।
ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ପୋଟଳ ଆଳୁ ଭଜା ଟିକେ କରାହେଇଯାଇଛି, ଭାଇ ସେ ସାଦା ଖାଇବେ। ତ କବିତା ଏଠି
ଆମର ଲାଇଟ୍ଟା ଦଉନ, ସୁଇଚ୍ ମାରିଲେ ଲାଇଟ୍ଟା ଜଳିବ।
ହଁ, ଦେଇଦେଉଛି, ଦେଇଦେଉଛି। ଲାଇଟ୍ ଜଳିଲା, ଏବେ ଜୋରସୋର ରୋଷେଇ। ସୋ ଫ୍ରେଣ୍ଡ ଦେଖ, ପୁଷ୍ପାର ବହୁତ ରିକଭର ହେଇଗଲାଣି। ଆଉ ଯାହା ଲାଗୁଛି ହାଡ଼ ଫାଡ଼ ଭାଙ୍ଗିଥାବ, ଦେଖିବା ଗୋଟେ ଭଲ ଡକ୍ଟର ଦେଖିକି ତାକୁ ନେଇଗଲେ ହେବ। ନେ, ରହ, ରହ। ନେ, ଖା ସେଠି ବସି। ସେ ଆଉ ଖା, ଆଗେ ସେଇଠି ଖା। ବହୁତ ରିକଭର ଫ୍ରେଣ୍ଡ, କେମିତି ହେଇଥିଲା ଦେଖିଥିବ, ଭିଡ଼ିଓ ଚେକ୍ କରି ଦେଖିବ କେମିତି ହେଇଥିଲା। ଆଉ ଖାଲି ରହିଲା ବୋଧେ ତା ହାଡ଼ ଫାଡ଼ ଭାଙ୍ଗିଥିବ, ବହୁତ ଫୁଲା କମିଗଲା। ଠିକ୍ ଅଛି, ଖା ଖା। ଆଉ ଏ ବିସ୍କୁଟ ଏଇଠି ଅଛି। ସୋ ବର୍ତ୍ତମାନ ରୁଟି ହେଇ ଆସିଲାଣି। ଓକେ, ରୁଟି ହେଇ ଆସିଲାଣି। ରୁଟି ଫୁଟି କରିକି ଡାଇରେକ୍ଟ ଯିବା ବାରଙ୍ଗ, ସେଠି ମେଢ଼ ଫେଢ଼ ଦେଖିବା, ସେ ଭାଇଙ୍କି ଖାଇବା ଟିକେ ଦେଇଦେବା, ଦେଇକି ମେଢ଼ ଦେଖି ଆସିବା। କେମିତିଆ ମେଢ଼ ହେଉଛି, ହଁ, ସେଇଟା ଆପଣଙ୍କୁ ନିହାତି ଦେଖେଇବି, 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 ଛାଡ଼ିବି ନାହିଁ। ଏଇଟା ଖାଲି ଲାଇଟ୍ ଗାଡ଼ିଟା ଆଜି ଡିଜେ ଫିଜେ କିଛି ଦେଲା ନାହିଁ। ଏ ଲାଇଟ୍ କେତେ ବଡ଼ ଲାଇଟ୍ ଫିଟ୍ କରିଛନ୍ତି। ସୋ ଫ୍ରେଣ୍ଡ, ଇଏ ଯେଉଁ ମେଢ଼ ଯାଉଛି, ଇଏ ଆମର ଲୋକାଲ ମୁଣ୍ଡୁମାହାଣ ମେଢ଼ ଯାଉଛି, ଯାହାକି ଇଏ ଗୋଟା ଗୋଟା ଜାଗା ପାସ୍ କରିବାକୁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଯିବ। ବହୁତ ଲମ୍ବା ମେଢ଼ ଇଏ। ତ ଆପଣ ଦେଖୁଥିବେ, ଇଏ ଯେତେ ମେଢ଼ ଦେଖିଲେଣି, ଗୋଟେ ଗାଁର ହିଁ ମେଢ଼ ଯାଉଛି ବର୍ତ୍ତମାନ। ମାନେ କେତେ କେତେ ଟାଇପ୍ର ନୃତ୍ୟ ହେଇକି ଯାଉଛି, ସବୁ ମୁଁ ଆପଣଙ୍କୁ ଦେଖାଉଛି, ସବୁ ଦେଖ, ଏନ୍ଜୟ କର ହେଲା। ଗୋଟେ ଗାଁର ମେଢ଼ ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଗୋଟେ ରୋଡ଼ କି ଗୋଟେ ଗାଁ ମାନେ ଛକ କ୍ରସ୍ କରିବାକୁ।
ସେଇଟା ଗଲା, ସେଇଟା ଗୀତ ଅର୍କେଷ୍ଟ୍ରା ଗଲା। ଏଇଟା ଆଉ ଗୋଟେ ଆସୁଛି, ଦେଖ। ଏଇଟା ବର୍ତ୍ତମାନ ଦେଖ, ମୁଁ ଦେଖେଇ ଦେଉଛି। ଏଇଟା ନୃତ୍ୟ ଆଉଛି, ଦେଖ, ଇଏ ଗୋଟେ ନୃତ୍ୟ। ଏସବୁ ଅଲଗା ଜାଗାକୁ ଆଲାଉ ଦେବ ନା, ଇଏ ଫାଙ୍କା ରୋଡ଼ ବୋଲି ଏସବୁ ଆଲାଉ ଦେଇଦେଉଛି। ଭାଇ, ମେଢ଼ ଲାଇଟ୍ ସରୁନାହିଁ ଜମା। ହେଲା, ମୁଁ ଯେଉଁ ନାଁ କହିଲି ତମେ ଖାଲି ଦେଖ। ଆଉ ଗୋଟେ ଆଇଲାଣି, ଆଉ ଗୋଟେ ବି ଆଇଲାଣି। ଦେଖ, ଆଉ ଗୋଟେ ଆସିଲା। ସୋ ଫ୍ରେଣ୍ଡ, ଇଏ ବର୍ତ୍ତମାନ ମୁଣ୍ଡବାଣ ମେଢ଼ ପହଞ୍ଚିଗଲା ଏଠି। ତା ପଛକୁ ଆହୁରି ମେଢ଼ ସବୁ ଲାଗିଛି, ହେଲେ ଆମେ ବର୍ତ୍ତମାନ ବାରଙ୍ଗ ପଳେଇବା। ପୁରା ସାଇଲେଣ୍ଟ ଭାବେ ଯାଉଛି। ବର୍ତ୍ତମାନ ଏଠି ୱାନ୍ ସାଇଡ୍ ଟ୍ରାଫିକ୍ ବର୍ତ୍ତମାନ ହେଇଛି, ହେଲା, ୱାନ୍ ସାଇଡ୍ ଟ୍ରାଫିକ୍ ହେଇଛି। ତ ଚାଲ, ଏଠି ଆମର ଲୋକାଲ ବର୍ତ୍ତମାନ ମୁଣ୍ଡବାଣ, ହଁ, ଇଏ ପାସ୍ ହେଇଗଲା। ବର୍ତ୍ତମାନ ଆମେ ଯିବା ବାରଙ୍ଗ, ହେଲା, ଏଇପଟେ ଯିବା। ୱାନ୍ ସାଇଡ୍ ଟ୍ରାଫିକ୍ ବର୍ତ୍ତମାନ ହେଇଯାଇଛି। ସୋ କବିତା ମ୍ୟାଡ଼ାମ୍ ବି ଯିବାକୁ ପୁରା ଉତ୍ସାହ ଅଛନ୍ତି। ସୋ କବିତା ମ୍ୟାଡ଼ାମ୍, ଏଇଟା ଧରନ୍ତୁ। କ'ଣ ଖାଇବେ କ'ଣ? ଏ ମେଢ଼ ତ ଏଠି ପଛୁଆ ପଛ ପୁରା ଲାଗିକି ରହିଛି, ହେଲେ ସମସ୍ତଙ୍କ ଇଚ୍ଛା ଥିଲା ଟିକେ ମୁଣ୍ଡମାହାଣ ମେଢ଼ ଦେଖିବା ପାଇଁ। ସୋ ଚାଲ, ବର୍ତ୍ତମାନ ତ ଏଠି ସବୁ ସରିଲାଣି। ବର୍ତ୍ତମାନ ଏଇ ରଙ୍ଗ ରୁଟ୍ରେ ଯିବା ବାରଙ୍ଗ ପର୍ଯ୍ୟନ୍ତ। ସେଠିକା ମେଲଣ ମୁଁ ଆପଣଙ୍କୁ ଦେଖେଇବି। ଯେତେ ମେଢ଼ ହୁଏ ସବୁ ଯାକ ସେଇଟା ଆସିବ ଏଇଟା।
ବାଟ ସାରା ମେଢ଼ ଜାମ୍ ହେଇଗଲାଣି, ମେଢ଼ ଲେଖା ଷ୍ଟପ୍ ହେଇକି ରହିଯାଇଛନ୍ତି। ଏଠି ଦେଖନ୍ତୁ, ସବୁ ମେଢ଼ ଜାମ୍ ହେଇଗଲା ବୋଲି ଷ୍ଟପ୍ କରିଦେଇଛନ୍ତି ସବୁ। ଆମେ ଗଲା ମୋ ଭାଇକି ଖୋଜୁଛୁ ଖୋଜୁଛୁ ଖୋଜୁଛୁ, କୋଉଠି ଖୋଜିକି ପାରିବୁନି। ଫୋନ୍ କଲେ ଫୋନ୍ ଉଠଉନାହାନ୍ତି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆମ ବାରଙ୍ଗର ଯେଉଁ ପୋଲିସ ଥାନା ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଗାଡ଼ି ତ ଆଉ ଭିତରକୁ ଯାଇ ହେଲା ନାହିଁ ଯେ ଏଇ ପାଖରେ ରଖିଦେଇଛୁ ଗାଡ଼ି। କିନ୍ତୁ ବର୍ତ୍ତମାନ ମୋ ସାଇଡ଼୍ରେ ଦେଖୁଥିବେ ମେଢ଼, ଚିକାର ମେଢ଼। ଏମିତି ମେଢ଼ ଆପଣ କେଉଁଠି ଦେଖିନଥିବେ, ହେଲା। ତ ଆଉ ଯିବାକୁ ବାଟ ନାହିଁ, ଜାମ୍ ହେଇଗଲାଣି ଚାରିଆଡ଼ୁ। ସିନ୍ କେମିତିଆ ଦେଖ। ୱାନ୍ ସାଇଡ଼୍ ଟ୍ରାଫିକ୍ରେ ବି ଧର ଗୋଟା ସାଇଡ଼୍ ରୋଡ଼ ବହୁତ ଚଉଡ଼ା ଅଛି, ହେଲେ ତଥାପି ଜାମ୍। କ'ଣ ପାଇଁ ଜାମ୍ ହେଉଛି, ଆଗକୁ ଚାଲ, ମୁଁ ତୁମକୁ ଦେଖାଉଛି। ମେଢ଼ ଅଭାବ ନାହିଁ। ଏ ପୁଣି ହାଇୱେ ଉପରେ ଯାଉଛି ସବୁ। ଏସବୁ କୋଉ କୋଉ ଗାଁର ମେଢ଼ ଆମେ ଜାଣିନୁ। ଏଠି ବସିକି ଗପ ମାରୁଛନ୍ତି ତାଙ୍କର, ଦେଖୁଛ, ନାଚି ନାଚିକା ଲାଷ୍ଟକୁ ବସିକି ଗପ ମାରୁଛନ୍ତି। ସେ କୋଉ ବୁଦା ଭିତରେ ଚଢ଼ିଗଲାଣି। ଏ ଜାଗାରେ ଦେଖ, ସବୁ ବାଜା ବନ୍ଦ କରି କେବଳ ମେଢ଼ ସବୁ, ସବୁ ମେଢ଼ ଏଠି, ସବୁ ମେଢ଼ କେବଳ। ଲାଇଟ୍ ଫାଇଟ୍ ସାଉଣ୍ଡ ଫାଉଣ୍ଡ ସବୁ ରିଟର୍ନ କରିଦେଇଛନ୍ତି। ସାଉଣ୍ଡ ଫାଉଣ୍ଡ କିଛି ଆସିବ ନାହିଁ ଇଆଡ଼େ। ସବୁ କେବଳ ମେଢ଼, କେବଳ ମେଢ଼ ଆଉ ଲାଇଟ୍। ଆଉ ଗାଡ଼ି ଏପଟେ ତ ଭିଡ଼ ଯାହା ଲାଗିଛି, କ'ଣ ଆଉ କହିବା। ତ ଏ ଜାଗା ବି ବୁଲିବାର ଭାରି ମନ, ଭାରି ମାନେ ଟପ୍ ଆଗେ ମେଲଣ ହୁଏ। ଆଉ ଯେଉଁ ସବୁ ସେପଟୁ ଆଉଛନ୍ତି, ସିଏ ତାଙ୍କରି ସାଉଣ୍ଡ କେବଳ ବାଜୁଛି। ଦେଖ, ଏପଟେ ଟୋକା ନାଚୁଛନ୍ତି, ଏଠି କାର ଆସି ଛିଡ଼ା ହେଇଗଲାଣି। ଏପଟେ କାର ମେଢ଼ ବୁଲୁଛି, ସେ ଆଗରୁ ବୁଲିକି ପୁଣି ରିଟର୍ନ ଆସି ନାଳରେ ପଡ଼ିବ। ଭାଇ, ବାଟ ସାରା ମେଢ଼, ଟୋଟାଲ ଫାଙ୍କା ନାହିଁ।
ଫ୍ରେଣ୍ଡ, ସବୁ ମେଢ଼ ଆଗକୁ ଯାଇକି ବୁଲିକି ପୁଣି ଏଇପଟେ ରିଟର୍ନ ଯାଉଛି, ଯାଇକି ସେଠି ନାଳରେ ପଡ଼ିବ। ତ ଏଠି ଯାହା ଏଥର ରୋଡ଼ ଚଉଡ଼ା ହେଇଯାଇଛି, ଏଠି ଲୋକଙ୍କର ଭିଡ଼ ପ୍ରବଳ ହେଇଯାଇଛି। ଏଇ ଜାଗା ଭିଡ଼ ଯାହା ଆଉ ମେଢ଼ ଏଇଟା ମୁଁ ଭାବୁଛି ରାତି 12ଟା, 1, 2ଟା ପାଖାପାଖି ହେଇଯିବ ଚେଞ୍ଜ ହେଲା ବେଳକୁ। ବର୍ତ୍ତମାନ ମୁଁ ଟିକେ ନେଇଯାଉଛି ମୁଢ଼ି ଘାଣ୍ଟ, ନେଇକି ଖାଇ ଖାଇ ଘରକୁ ପଳେଇବୁ ଆଉ ଟାଇମ୍ ହେଇଗଲାଣି ଆଉ।
ଫ୍ରେଣ୍ଡ, ଏଇଟା ଯୋଉ ଭାଇର, ଭାଇ ସେପଟେ ପଳେଇଗଲାଣି, ତ ଆଉ ଟିକେ ଭାଇ ଦେଇଦେଲି, ଭାଇ ତାଙ୍କର ନେଇକି ଗଲେ ପରେ ଆମେ ଫୋନ୍ ମାରୁଛୁ, ଖୋଜୁଛୁ, ସେ ଗାଡ଼ି ଭିତରେ ଶୋଇ ପଡୁଛନ୍ତି। ତ ଆମେ ଦେଇ ଦେଇକି ଯାଉଛୁ। ବର୍ଷା ଜୋର ପକେଇଲା, ଆମେ ଟିକେ ରହିଗଲୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଲୁ ମେଢ଼ ଦେଖିକି ହେଲା ଆସିଲୁ। ଦିନର ହିଁ ତରକାରୀ ଥିଲା ଆମର, ଯେଉଁଟା ମୁଁ କରିଥିଲି ବରା ଚିକେନ୍ କଷା ଆଉ ଟିକେ ଭଜା ହେଇଥିଲା, ଯେଉଁଟା ଭାଇଙ୍କ ପାଇଁ ଆମେ ଖାଇବା ଟିକେ ନେଇକି ଯାଇଥିଲୁ। ତାଙ୍କର ସାଉଣ୍ଡ ବାଜୁଛି। ସୋ ବୁବୁ ତାର ଏଇଠି ଶୋଇଥିଲା, ଭାଇ ଏଇ ଘରେ ଶୋଇଥିଲେ, ବୁବୁକୁ ଛାଡ଼ି ଦେଇ ପଳେଇଥିଲୁ। ସୋ ବର୍ତ୍ତମାନ ଆମେ ତାଙ୍କୁ ଖାଇବା ଦେଇ ଦେଇ ପହଞ୍ଚିଗଲୁ। ଆଉ ମେଢ଼ ବଢ଼ିଆ ମେଢ଼ ସେଠି, ମାନେ ବବାଲ ହୁଏ ମେଢ଼। ଖାଲି ବର୍ଷା ଟିକେ ଡିଷ୍ଟର୍ବ କରିଦେଉଛି ନା, ଲୋକ ପ୍ରବଳ ହୁଅନ୍ତି, ମେଢ଼ ଜାମ୍ ହେଇଯାଏ ଲାଷ୍ଟକୁ। ବିଶ୍ୱାସ କର, ଏମିତିଆ ବି ମୁମେଣ୍ଟ ଆସେ, ମାନେ ମେଢ଼ କେବଳ ଥୁଆ ହେଇଥିବ, ଲୋକ ନଥିବେ। ମାନେ ପୁଲିସ ବାଲା ଆସି ଉଠଉଥିବ, ନିଦରୁ ଉଠେଇ ଉଠେଇ ତାଙ୍କୁ ନେଇକି ଯାଉଥିବ, ଏମିତିଆ ପୋଜିସନ୍ ହେଇଯିବ। ମେଢ଼ ଷ୍ଟପ୍, ଲୋକ ଖାଇବେ, ରେଷ୍ଟ ନେବେ, ତାଙ୍କୁ ନିଦ ମାଡ଼ିବ, ଏମିତିଆ ଘଟେ ସବୁ ବର୍ଷ। କାହିଁକିନା ମେଢ଼ ପ୍ରବଳ ହେଇଯାଏ, ଗୋଟେ ଜାଗାରେ ଭସାଣି ହେବ ଆଉ ଗୋଟେ ବାଟ, ଆଉ କେଉଁ ବାଟରେ ବି ତୁମେ ଯାଇପାରିବ ନାହିଁ। ଆଉ ଗାଡ଼ି ଘୋଡ଼ା ବି ସେଇପଟେ ମେନ୍ ରୋଡ଼ ହେଇଯାଉଛି ରେ ବାବା, ପୁରା ମାନେ ବାଟ ଜାମ୍, କିନ୍ତୁ ବଢ଼ିଆ ଲାଗେ ଦେଖିବାକୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। Okay, bye bye, take care.
So hi friends, good morning, welcome back our new vlog. So guys, ଦେଖନ୍ତୁ, ଆମ ଗୋଲୁର କାଲି ଦେହ କେତେ ଖରାପ ଥିଲା, ହେଲେ ଔଷଧ ଖାଇକି ତା ଦେହ ପୁରା ଟାଣ ହେଇଯାଇଛି, ତା ଗୋଡ଼ ପୁରା ଟାଣ ହେଇଯାଇଛି। ହେଲେ ଗାଇସ୍, ଗୋଟେ ଜିନିଷ ଦେଖିବି, ଦେଖନ୍ତୁ, ଏଠିକି ଆସନ୍ତୁ, ଦେଖନ୍ତୁ, ଏଠି ଏଗୁଡ଼ା ଗୋଡ଼ରେ ତାର ଫୁଲି ଯାଇଛି।
ଆଲର୍ଜି ହେଇଗଲା।
ଆଲର୍ଜି ହେଇଛି ନା କଣ ହେଇଛି
ସେ ଯୋଉ ଇନଫେକ୍ସନ ହେଇଗଲା ତାର ଔଷଧ।
ହେଇଯାଇଛି ତାକୁ।
ତ ତା ଦେହ 2 ଦିନ ବହୁତ ଖରାପ ଥିଲା, ତ ସେ କାନ୍ଦି କାନ୍ଦି ତା ଦିନ ମୋର ବି ଦେହ ଖରାପ, ତା ମୁହଁ ଫୁହ ସବୁ ଫଳି ଯାଇଛି, ଔଷଧ ଟିକେ ଇନଫେକ୍ସନ ତାକୁ କଲା।
ତମର ବି ଦେହ ଖରାପ ଅଛି। ଆଉ ସେ
ସେ ଜଣେ ଆଜି ଧର ଖେଳୁଛି 2-3 ଦିନ।
ଏଥର ସେ ପି କରିଦେଇଛି, ତାକୁ ଧରିକି ସେ ଝରକାଟାକୁ ପୋଛୁଛି, ସେତିକି ପୋଛୁ ଝରକା ମୁହଁରେ ନେଇକି ମାରୁଛି।
ମାନେ ସେ 2 ଦିନ ସେ କାହା କାଖକୁ ଆସୁନଥିଲା, କେବଳ ତା ବାପା ମାମା ପାଖରେ ଥିଲା, ଜମା ରହୁନଥିଲା ନା ଶୋଇଲା ନାହିଁ 2 ରାତି ନା।
ପୁଣି ଥରେ ନେଇ ଆଇଲା ସେ ଗାମୁଛା, ଏଇ ଯୋଉ ଇଏଟା ପ୍ୟାଣ୍ଟଟା।
ଗୋଲୁ, ଆଉ କ'ଣ ହେଲା ଲୋ?
ହଁ, ଯାଉଛି। ଆ ମାମା ସାଙ୍ଗରେ ହସ୍ପିଟାଲ ଯିବୁନୁ? ଚାଲ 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 ଚାଲ। ଓହୋ।
ଏବେ ଯିବ ହସ୍ପିଟାଲ? ଆଉ ତା ଦେହର ଇନଫେକ୍ସନ।
ସେ ଯାଉନି। ଆରେ ସେ ଯାଉନାହିଁ, ତମେ ଆସ। ସେ ଦେଖ, ମୁଁ ଆଣୁଥିଲି, ଆସୁନଥିଲା, ମାମା ଆସିଲେ ପଳେଇଗଲା। ଏ ସେଥିରେ ବେଡସିଟ୍ ପଡିଛି, ଦେଇଯାଅ।
ତା ଦେହରେ ସବୁ ଆଲର୍ଜି ଫଳି ଯାଇଛି।
ଦିଟା ଉପରେ ଦିଟା ଦାନ୍ତ ଉଠିଲାଣି ଉପରେ ଦିଟା। ଏଇଟା ନେଇଯାଅ ତାକୁ, ତା ଇଏଟା ନେଇଯାଅ।
ମୁଁ ତ ସେ ପ୍ୟାଣ୍ଟ ଝରକାକୁ ପୋଛୁଛି ବସି ସେଇ ପ୍ୟାଣ୍ଟ।
ସେ ମୁହଁରେ ମାରୁଛି, ତାପରେ ଝରକାରେ।